ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ପୁଣି ଥରେ ଆମର ଏମପି ଓଲ୍ଡ ଏଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଏକ ନୂତନ ଭିଡ଼ିଓ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯାହାକି ଆମର ଡିସେମ୍ବର 25, 2023। ଆଉ ଏଇଟା ବଡ଼ ଦିନ ବୋଲି ପାଳୁଛନ୍ତି ସମସ୍ତେ। ଆଉ ଏଇଟା ଖ୍ରୀଷ୍ଟମାସ ଡେ। ଏଇ ଖ୍ରୀଷ୍ଟମାସ ଡେରେ ଆମର ଆଜି ଏକ ଭଉଣୀଙ୍କର ଜନ୍ମଦିନ। ଆଉ ଏ ଭଉଣୀଙ୍କୁ ଜନ୍ମଦିନ ଉପଲକ୍ଷେ ଭାଇ ତାଙ୍କୁ ସରପ୍ରାଇଜ ଦେବା ଉପଲକ୍ଷେ ଆମ ଏମପି ଓଲ୍ଡ ଏଜ୍ ହୋମରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆଉ ଏଇଟା ଭଉଣୀଙ୍କ ପାଇଁ ମାନେ ସରପ୍ରାଇଜ, ଯାହାକି ଭାଇ ଭଉଣୀ, 52 ବର୍ଷର ଭଉଣୀ ଆଉ ଭାଇଙ୍କ ବୟସ ଯାହା ହେଇଥିବ ଆପଣ ଜାଣୁଥିବେ। ଏବଂ 52 ବର୍ଷର ଭଉଣୀ ଭାଇଙ୍କ ଭିତରେ ସ୍ନେହ, ମମତା, ପ୍ରେମ କିଭଳି ଭାବରେ ଅଛି ଯେ ଭାଇ କହୁଛନ୍ତି ଭଉଣୀଙ୍କୁ ସରପ୍ରାଇଜ ଦେବେ। ଆସନ୍ତୁ ଆଜି ଦେଖିବା ସେଇ ଭାଇ ଭଉଣୀଙ୍କର ଆଜି ଯୋଉ ବାର୍ଥଡେ ସେଲିବ୍ରେସନ କରାଯାଉଛି, ଆମେ ଦେଖିବା ଆଜି, ଆସନ୍ତୁ। କିନ୍ତୁ ଦୁଃଖର ବିଷୟ, ସିଏ ବର୍ତ୍ତମାନ ଆମ ପାଖରେ ପ୍ରେଜେଣ୍ଟ ନାହାନ୍ତି। ତାଙ୍କର ମାଙ୍କର ଦେହାନ୍ତ ହେବା ହେତୁ ସେ ଆମ ପାଖରେ ଆଜି ରହିପାରିନାହାନ୍ତି। କିନ୍ତୁ ଆମ ରୁଲ ଅନୁସାରେ ଆମେ ତାଙ୍କର ଜନ୍ମଦିନ ପାଳନ କରିବୁ ବୋଲି ଆମେ ଆଗରୁ ଲେଖିଥିଲୁ ଏବଂ ଆଜି ଏଇ ମୋନାଲିସା ମାଙ୍କର ଜନ୍ମଦିନ ପାଳନ କରୁଛି। ତେଣୁ ଆମ ଚ୍ୟାନେଲର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଭଉଣୀକୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଆହୁରି ବହୁତ ଯାଆନ୍ତୁ। ଏବଂ ମୁଁ ଆମ ପାଖରେ ଆମ ଏଇ ଓଲ୍ଡ ଏଜ୍ ହୋମର ଜଣେ ମା ଅଛନ୍ତି, ବିଷ୍ଣୁପ୍ରିୟା ମା। ବିଷ୍ଣୁପ୍ରିୟା ମାଙ୍କୁ ମୁଁ କହିବି, ମା, ଆଜି ଏଇ ଦିଦିଙ୍କୁ କଣ ଜଣେଇବେ?
Happy returns of the day, ma'am. ଯାହା ହଉ, ଆପଣମାନଙ୍କ ତରଫରୁ ଆଜି ଯେହେତୁ ଏଇଟା ଖ୍ରୀଷ୍ଟମାସ ଡେ, ଆମେମାନେ ଆପଣଙ୍କୁ ଚିନ୍ତା କରୁଛୁ ଜଷ୍ଟ ଲାଇକ୍ ଆମର ସାନ୍ତା କ୍ଲଜ୍। ଭାଇଙ୍କୁ, ଭଉଣୀକୁ on behalf of our old age home ବହୁତ ବହୁତ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ଆମ ଓଲ୍ଡ ଏଜ୍ ହୋମ୍ର ସମସ୍ତ ବାସିନ୍ଦାଙ୍କ ତରଫରୁ ମୁଁ ତାଙ୍କର ଦୀର୍ଘ ଜୀବନ ପାଇଁ କାମନା କରୁଛି ଏବଂ ଅନ୍ତରର ଆଶୀର୍ବାଦ ଜଣାଉଛି।
Thank you Vishnu ମା। ଏମିତି ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ କି ଯୋଉମାନେ ଯଦି ଭଉଣୀମାନଙ୍କୁ ସରପ୍ରାଇଜ ଦଉଥିବେ କିମ୍ବା ଯୋଉମାନେ ଚାହୁଁଥିବେ ଆମ ବୃଦ୍ଧାଶ୍ରମରେ ଏଇଭଳି ଭାବରେ ଜନ୍ମଦିନ ସେଲିବ୍ରେସନ କରିବା ପାଇଁ ଏବଂ ଏଇ ଆମ ଦୁଃଖୀ ରଖି ବାପା ମାଙ୍କ ପେଟରେ କିଛି ଆହାର ଦେବା ପାଇଁ ଯଦି ଚାହୁଁଥିବେ, ତେଣୁ ଆମର ଏଇ ଭିଡ଼ିଓ ତଳେ ଆମର ଓଲ୍ଡ ଏଜ୍ ହୋମର ନମ୍ବର ଅଛି। ଆପଣ ଆମକୁ କଲ୍ କରିପାରିବେ ଏବଂ କହିପାରିବେ କିମ୍ବା ଦେଇପାରିବେ କିମ୍ବା କି ବାପା ମା ମାନଙ୍କୁ ଟିକେ ଭଲରେ ତାଙ୍କର କେୟାର ନେବା ପାଇଁ ତାଙ୍କୁ କିଛି ସାହାଯ୍ୟ କରିପାରିବେ। ଏଇଟା ହଉଛି। ଆଗକୁ ଆସନ୍ତୁ, ଆମର ଆଜି କିଭଳି ଭାବରେ ଏଇ ମୋନାଲିସା ମାଙ୍କର ଜନ୍ମଦିନ ବା ଭଉଣୀଙ୍କର ଜନ୍ମଦିନ ଉପଲକ୍ଷେ ଆମ ଆଶ୍ରମରେ କିଭଳି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରୁଛୁ, ତାକୁ ଦେଖିବା ଆସନ୍ତୁ। ଜୟ ଜଗନ୍ନାଥ। ଆଜି ଏଇ ଜନ୍ମଦିନରେ ଭାତ, ଡାଲି, ପନିର, ବିନ୍ସ ଆଳୁ ଭଜା, କ୍ଷୀରି ଏଇଭଳି ପ୍ରସ୍ତୁତି କରାହେଇଛି। ଦେଖିବା ସେ ଆମର ବାପା ମା ମାନେ ଖାଉଛନ୍ତି ଏବଂ କ'ଣ କହୁଛନ୍ତି ଆଜି ଏଇ ଲଞ୍ଚ ବିଷୟରେ। ହଁ ବିଷ୍ଣୁ ମା, ଆଜି ଏଇ ଭଉଣୀଙ୍କ ଜନ୍ମଦିନରେ ଯୋଉ ଲଞ୍ଚ ପ୍ରିପେୟାର କରାହେଇଛି, ଲଞ୍ଚ ଠିକଠାକ ଅଛି ତ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
Delicious.
Okay, thank you. ଇଏ ଜଣେ ମା ଏବଂ ବାକି ମା ମାନେ ସବୁ କେମିତି ଖାଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ମାଉସୀ, ଆଜି ରୋଷେଇ ଲଞ୍ଚ କେମିତି ହେଇଛି? ବଢ଼ିଆ ହେଇଛି। ହଉ। ପାଢ଼ୀ ମଉସା, ଆଜି ଆମର ଏଇ ମୋନାଲିସା ଭଉଣୀଙ୍କର ଜନ୍ମଦିନ, ତାଙ୍କୁ ଆଶୀର୍ବାଦ ଟିକେ କର ଜନ୍ମଦିନରେ।
ବ୍ରାହ୍ମଣର ଆଶୀର୍ବାଦ କ୍ରିୟତେ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ଅମୃତ ଯୋଗେସ୍ତୁ ସବେ ସର୍ବେ ନବଗ୍ରହା ଏକାଦଶତା ଫଳଦା ଭବନ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଆପଣ ଆମର ଦେଖିପାରୁଛନ୍ତି, ଇଏ ଆମର ଛୋଟ ସଂସ୍ଥା। ଏଠି ସବୁ ବାପା ମା ମାନେ ସବୁ ରହୁଛନ୍ତି। ଏଇଭଳି ସିଷ୍ଟମରେ ତାଙ୍କୁ ରଖାଯାଉଛି।